ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ପାକ୍ ବିଦେଶ ମନ୍ତ୍ରୀଙ୍କ ବୟାନ ପ୍ରସଙ୍ଗ, କ୍ଷମା ଦାବିରେ ଦେଶବ୍ୟାପୀ ବିରୋଧ କରିବ ବିଜେପି। ଗୁଜୁରାଟର କଂସେଇ କହି ଲାଡେନ୍ ସହ ତୁଳନା କରିଥିଲେ ବିଲାୱାଲ ଭଟ୍ଟୋ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଦୁଇଦିନିଆ ସାଂଗଠନିକ ବୈଠକରେ ଦଳର ଆଗାମୀ ରଣନୀତି ନେଇ କରିବେ ଆଲୋଚନା। ପଦ୍ମପୁର ଉପନିର୍ବାଚନରେ ପରାଜୟର ହେବ ସମୀକ୍ଷା। ବୈଠକରେ ଯୋଗ ଦେଇପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଚ୍ ରାସ୍ତାରେ ପୂର୍ବତନ ସରପଞ୍ଚଙ୍କୁ ଆକ୍ରମଣ। ପୂର୍ବ ବିବାଦକୁ କେନ୍ଦ୍ର କରି ଯାଜପୁରର ଦଶରଥପୁରରେ ଲକ୍ଷ୍ମୀଧର ସାହୁଙ୍କୁ ମାଡ଼ ମାରିଲେ 8 ଯୁବକ। ଅଭିଯୋଗ ପରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଇଡି ହାତରେ ଅର୍ଚ୍ଚନା ନାଗଙ୍କ ଡାଏରୀ। ହନିଟ୍ରାପ୍, ବ୍ଲାକମେଲ ଓ ବେଆଇନ ଆର୍ଥିକ କାରବାରର ତଥ୍ୟ ରହିଥିବା ନେଇ ଆଶା। ସେପଟେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରୁ ଖାଲି ହାତରେ ଫେରିଲା ଇଡି। ଚୀନରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ରାଜଧାନୀର ଦୋକାନ ବଜାର ବନ୍ଦ ସହ ରେଷ୍ଟୁରାଣ୍ଟ ଜନଶୂନ୍ୟ। ଭୂତ ସହରରେ ପରିଣତ ହୋଇଛି ବେଜିଂ। ମାତ୍ରାଧିକ କଟକଣା ଯୋଗୁଁ ଅଘୋଷିତ ଲକଡାଉନ ପରିସ୍ଥିତି ସୃଷ୍ଟି। ରୁଷର ମିଜାଇଲ ମାଡ଼ରେ ପୁଣି ଥରି ଉଠିଲା ୟୁକ୍ରେନର 3 ସହର। ବିଭିନ୍ନ ସ୍ଥାନରେ 60 ମିଜାଇଲ ମାଡ଼ କରିଛି ରୁଷ। ୟୁକ୍ରେନ ଅନ୍ଧାର ଭିତରେ। ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତିଙ୍କ ସହ କଥା ହେଲେ, କୂଟନୀତି ସ୍ତରରେ ସମାଧାନ କରିବା ପାଇଁ ଅପିଲ କଲେ ମୋଦି।